ହାଏ, ମୋ ନାଁ ଲକି। ମୁଁ ମାମୁଁ ଘରେ ରୁହେ। ଶୋଇକି ଉଠି ସାରିଲା ପରେ ଖାଇବା ପାଇଁ କିଛି ଇଚ୍ଛା ହେଲା, ଦେନ୍ ବନେଇଦେଲି ଚକୁଳି ପିଠା। ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ତାୱାରେ ଟିକେ ତେଲ ଗରମ କରିକି 2ଟା ଚକୁଳି ପିଠା ବନେଇଦେଲି। ତାପରେ ନା ଆଳୁ ତରକାରୀ କଲି। ଚାଲନ୍ତୁ ଦେଖିବା ଆଳୁ ତରକାରୀଟା ବି କେମିତି ହେଉଛି। କଡ଼େଇରେ ଟିକେ ତେଲ ଗରମ କରିଦେଲି, ତା ଦେହରେ 2ଟା ଜିରା ପକାଇଦେଲି। ପକାଇ ସାରିଲା ପରେ କାଟିକି ରଖିଥିବା ପିଆଜ ସହିତ ଛେଚା ରସୁଣ ଆଉ ଅଦା, ସିଏ ଟିକେ ଭାଜି ହେଇଗଲା ପରେ ପକାଇଦେଲି ଟମାଟୋ। ଟମାଟୋକୁ ବି ଟିକେ ଭଲସେ ଭାଜିଦେଲି। ଭାଜି ହେଇସାରିଲା ପରେ ତା ଦେହରେ ଆଳୁ ସହିତ ଲୁଣ ଆଉ ହଳଦୀ ପକାଇକି ଛାଡ଼ିଦେଲି ସିଝିବା ପାଇଁ। ତାପରେ ଟିକେ ସମୟ ପରେ ଖୋଲିକି ଦେଖିଲା ବେଳକୁ ଆଳୁ ଟିକେ ଦରଦର ସିଝା ଅଛି। ତାପରେ ତା ଦେହରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ପକାଇକି ଟିକେ ପାଣି ଦେଇ ଛାଡ଼ିଦେଲି ସିଝେଇବା ପାଇଁ। ତାପରେ ବାହାରକୁ ଆସିକି ଦେଖେ ତ ବର୍ଷା ଜଷ୍ଟ ହେଇକି ଯାଇଛି, ଆମ ଗଛରୁ ଗୋଟେ ଲେମ୍ବୁ ପଡ଼ିଯାଇଛି। ତାକୁ ଗଲି ଆଣିବା ପାଇଁ। ଆଣି ସାରିଲା ପରେ ଆମର ପୁରା ତୟାର ହେଇଯାଇଛି ଗରମା ଗରମ ପିଠା ସହିତ ଆଳୁ ତରକାରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ।